ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଚନ୍ଦ୍ରମାର ଚୁଡ଼ି। କବି ହେଉଛନ୍ତି ରମାକାନ୍ତ ରଥ। ଆଧୁନିକ ଓଡ଼ିଆ କବିତା କ୍ଷେତ୍ରରେ କବି ରମାକାନ୍ତ ରଥ ଏକ ସ୍ୱର୍ଦ୍ଧିତ ଉଚ୍ଚାରଣ। ସଚ୍ଚିଦାନନ୍ଦ ରାଉତରାୟଙ୍କ ପରେ ଆଧୁନିକ ଓଡ଼ିଆ କବିତାର ବିଭିନ୍ନ ଦିଗକୁ ରୁଦ୍ଧିମନ୍ତ କରିବା କ୍ଷେତ୍ରରେ କବି ରଥଙ୍କର ଅବଦାନ ଅତୁଳନୀୟ। ଆଧୁନିକ ଓଡ଼ିଆ କବିତାକୁ ଉଭୟ ଗୁଣାତ୍ମକ ଓ ପରିମାଣାତ୍ମକ ଦୃଷ୍ଟିରୁ ସମୃଦ୍ଧ କରିଛନ୍ତି। ଅନେକ କୋଠରୀ, ସନ୍ଦିଗ୍ଧ ମୃଗୟା, ସପ୍ତମ ଋତୁ, ଶ୍ରୀରାଧା, ଶ୍ରୀଚପଳାତୀତ, ସୀମାନ୍ତବାସ ପ୍ରଭୃତି କବିତା ସଂକଳନର ରଚୟିତା ଭାବରେ ଆଧୁନିକ ଓଡ଼ିଆ କବିତାକୁ ସେ ଦେଇଛନ୍ତି ନୂତନ ଦିଗ୍ଦର୍ଶନ। ସେ ଜଣେ ଜୀବନବାଦୀ କବି, ଅଥଚ ଜୀବନର ବାସ୍ତବତାକୁ କୌଣସି କ୍ଷେତ୍ରରେ ସେ ଅସ୍ୱୀକାର କରିନାହାନ୍ତି। ଜୀବନ ପ୍ରତି ଗଭୀର ଅନୁରାଗ, ଭଲ ପାଇବାପଣ ସତ୍ତ୍ୱେ ବାସ୍ତବତାର କୁତ୍ସିତ ରୂପକୁ ସେ କେବେ ଅସ୍ୱୀକାର କରିନାହାନ୍ତି। ବାସ୍ତବତା ଓ ସତ୍ୟ ଯେତେ ନିଷ୍ଠୁର ହେଲେ ହେଁ ତାକୁ ସେ ଆକଣ୍ଠ ଚିତ୍ତରେ ପ୍ରକାଶ କରିଛନ୍ତି। ଆଲୋଚ୍ୟ କବିତାଟି କବି ରଥଙ୍କର ଅନେକ କୋଠରୀ କବିତା ସଂକଳନର ଏକ ବହୁଚର୍ଚ୍ଚିତ କବିତା। ରୋମାଣ୍ଟିକ ଶବ୍ଦଗୁଚ୍ଛ ମଧ୍ୟରେ ବାସ୍ତବ ଜୀବନର ନିଚ୍ଛକ ସତ୍ୟକୁ ସେ ଜୀବନ୍ତ ଭାବେ ଉପସ୍ଥାପନ କରିଛନ୍ତି ଉକ୍ତ କବିତାରେ। ବାସ୍ତବ ଜୀବନକୁ ସାମ୍ନା କରୁ କରୁ ଚନ୍ଦ୍ରମା ଭୁଲି ଯାଇଛି ତାର ସ୍ୱାମୀକୁ ଦେଇଥିବା ପ୍ରତିଶ୍ରୁତି। ପ୍ରତ୍ୟେକ ନାରୀ ପରି ସେ ମଧ୍ୟ ସତୀତ୍ୱର ଅଭିନୟ ଜାରି ରଖିଛି ତାର ସ୍ୱାମୀ ନିକଟରେ। କିନ୍ତୁ ବାସ୍ତବ ଜୀବନ ପାଖରେ ସତୀତ୍ୱର କି ମୂଲ୍ୟ ଅଛି? ଆଦର୍ଶ ଓ ନୈତିକତାକୁ ନେଇ ଆଧୁନିକ ମଣିଷ ଜୀଇଁପାରେ ନାହିଁ। ତେଣୁ ଜୀବନ ଜୀଇଁବାକୁ ହେଲେ ଆଦର୍ଶ ଓ ନୈତିକତାକୁ ଯେ ଅନେକ ସମୟରେ ହତ୍ୟା କରିବାକୁ ପଡ଼େ, ଏଥିରେ ସନ୍ଦେହ ନାହିଁ। ସମୟ ସ୍ରୋତରେ ଜୀବନ ବଦଳି ଯାଇଛି ଏବଂ ବଦଳି ଯାଇଛି ତାର ପ୍ରତିଶ୍ରୁତି। ପ୍ରତି ମୁହୂର୍ତ୍ତରେ ବାସ୍ତବତାର କଠୋର ଦଂଶନରେ କ୍ଷତବିକ୍ଷତ ଚନ୍ଦ୍ରମା ଆଜି ସନ୍ଧ୍ୟା ନଇଁଗଲା ପରେ ଅଧାମେଳା ଦରୱାଜା ଫୁଙ୍କରେ ଚାହିଁ ରହିଥାଏ କୌଣସି ଏକ ଅପ୍ରଖ୍ୟାତିତ ନାୟକକୁ, ଯିଏ ତାର ଦେହରେ କିଛି ସମୟ କ୍ରୀଡ଼ା କରି କେତେଟା ଟଙ୍କା ଫୋପାଡ଼ି ଦେଇଯିବ ଏବଂ ପରବର୍ତ୍ତୀ ଦିନ ପାଇଁ ବଞ୍ଚିବାର ପ୍ରତିଶ୍ରୁତି ହୋଇଯିବ। ଯେତେବେଳେ ଜଣେ ନାରୀଟିଏ ଦେହଦାନ କରେ, ସେ ହୁଏ ଗଣଭୋଗ୍ୟା। ମାତ୍ର ଯେଉଁ ପୁରୁଷଟି ନିଜର ପତ୍ନୀ ଥିବା ସତ୍ତ୍ୱେ ସେହି ନାରୀଟିଏ ଦେହକୁ ଖିନଭିନ କରି ନିଜର ଯୌନ ପ୍ରବୃତ୍ତିକୁ ପରିତୃପ୍ତ କରେ, ବାହାରର ସ୍ୱଚ୍ଛ ଆଲୋକରେ ତାର ପରିଚୟ ହୁଏ ବ୍ୟକ୍ତିତ୍ୱବାଦୀ ସୁପୁରୁଷ ଭାବରେ। ଏଥିରେ କବି ନାରୀର ଅସହାୟତାକୁ ଖୁବ୍ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। ଏଠି ଶବ୍ଦ ଯେମିତି ହାର ମାନି ଯାଇଛି ଚନ୍ଦ୍ରା ବେହେରାଣୀର ବାସ୍ତବତା ନିକଟରେ। ଚନ୍ଦ୍ରମା ଚାହିଁଛି ତାର ଅଧାମେଳା ଦରଜା ଫାଙ୍କରେ, କାଳେ କିଏ ଆସୁଥିବ ଡରି ଡରି ଆଗପଛ ଲକ୍ଷ୍ୟ କରି। ସନ୍ଧ୍ୟାଲୋକେ ଝାପ୍ସା ଏଇ ବସ୍ତି ପଥେ ରାତିକର ରହଣି ଆଶାରେ, ପଳକ ପାତରେ ମାପି ତାହାପରି ଅଗଣିତ ନାରୀ, ପକେଟରେ ପଇସାକୁ ଉଚ୍ଚତମ ମାନଦଣ୍ଡ ଧରି। କାଳେ କିଏ ଡାକୁଥିବ ତାକୁ ତୀବ୍ର ଭୋକ ଆଉ ଭୟର ଭାଷାରେ, କାଳେ କିଏ କହୁଥିବ ଥାନ ଦିଅ ଥାନ ଦିଅ ମୋତେ ତମେ ରାତିକ ଲାଗି ତମରି ବସାରେ। ଚନ୍ଦ୍ରମା କମାଏ ବତୀ କାଚଭଙ୍ଗା କଳା ଲଣ୍ଠନର ଇସ୍ପାତର ଧାର ପରି ଦୃଷ୍ଟିକୁ ସେ ମାଜି ବସେ ଅନ୍ଧାରର ପ୍ରଶସ୍ତ ଶିଳାରେ। ମୂର୍ଦ୍ଧନରେ ଜିଭ ଚାପି ଚୁଁ ଚୁଁ କରେ, ଡାକେ ପୁଣି ଆନତ ଗଳାରେ। ନଡ଼ିଆ ତେଲରେ ଗୋଡ଼ି କର୍ପୂର ସେ ଯତନେ ସାଜିଛି କବରୀ, ପ୍ଲାଷ୍ଟିକର ଚିରୁଣିରେ ପୋଛିନିଏ ଅମାନିଆ ଚୂର୍ଣ୍ଣ କୁନ୍ତଳକୁ। ରୁଣୁଝୁଣୁ କରେ ଚୁଣି ହାତ ଆଉ ବାହା ଦୋହଲାଇ। ସତେ ବା କହୁଛି ଚନ୍ଦ୍ରା ବେହେରାଣୀ ମରି ମରି ନାହିଁ। ସେ ଜୀଇଁଛି ଏଇ ଘରେ ନୁଆଣିଆ ବତାରୁଆ ତଳେ, ସେ ଜୀଇଁଛି ଏଇ ଭଙ୍ଗା ଖପରରେ ଛାଉଣି କୁଟିରେ, ରାତିର ଖାଟେଣି ପରେ ସହରର କୋହଳ ସକାଳେ, ଦିହର ଦରଜ ମାରେ ଶୁଣ୍ଠି ଆଉ ଗରମ ପାଣିରେ। ସେ କିଏ ଆସିଛି ପଶି ଶ୍ୱାସରୁଦ୍ଧ ହୋଇ ତରବରେ, ଚମକି ଝୁଣ୍ଟିଛି ତାର ଅଳ୍ପ ଉଚ୍ଚ ଦୁଆରବନ୍ଧକୁ। ହରିକେନ ବତୀ ତେଜି ଖିଲ ଖିଲ ହସିଲା ଚନ୍ଦ୍ରମା। ଥିର ଥିର ଯାଅ ବାବୁ, ନୂଆ ବୋଲି ହୁଡ଼ିଲ ଏ ଘରେ। ଦୁଇ ତିନି ଥର ପରେ ମୁଁ ତମର ପାଶୋରି ଯିବନି। ଯେତେବେଳେ ଆସୁଥିଲେ ଡାକୁଥିବ, ଘରେ ଅଛୁ ଚନ୍ଦା ବେହେରାଣୀ। ଯେମିତି ନିଭୃତ ଏକ ଗଡ଼ଜାତି ଅରଣ୍ୟ ଭିତରେ ଦୀର୍ଘକାୟ ଅଜଗର ଖସି ଖସି ଓସ୍ତଗଛ ତାଳୁ ଧୀରେ ଧୀରେ ଘେରିଗଲା ଅସହାୟ ମିରିଗ ଛୁଆକୁ। ଚକ୍ରାକୃତି ହୋଇ ତାର ଚୁରିଦେଲା ଅସ୍ଥି ଆଉ ହାଡ଼। ଉଦରସ୍ଥ କରି ଶବ ଆରମ୍ଭିଲା ସୁଦୀର୍ଘ ପହୁଡ଼। ଅଶ୍ଳେଷର ହରିକାଠେ ଚନ୍ଦ୍ରମାର ଅନୁଭୂତି ମଲା। ଝାଲର ଗନ୍ଧରେ ହେଲା ଲୁପ୍ତ ତାର ସକଳ ଚେତନା। ଚୁମ୍ବନର ଚାବୁକରେ ଗାଲ ଆଉ ଛାତିରୁ ଜୀବନ କୃପଣର ଧନ ପରି ଅନ୍ଧାରର ସିନ୍ଦୁକେ ଲୁଚିଲା। କିନ୍ତୁ ଏ ଅନ୍ଧାରେ ପୁଣି ରୁଣୁଝୁଣୁ ହେଲା ତାର କାଚ। ରୁଣୁଝୁଣୁ ହେଲା କାଚ ଅତୀତରୁ ଓଟାରି ଆଲୋକ। ରୁଗ୍ଣ ଆଉ ଧନହୀନ ଗିରସ୍ତର ସକଳ ସୁହାଗ। ସେ ଯେମିତି ଧରିଥିଲା ଆଦରରେ ନୀଳଶିରା ଯୁକ୍ତ ହାତେ ଚନ୍ଦ୍ରମାର କଅଁଳ ଚିବୁକ। ସେ ଯେମିତି କହୁଥିଲା ଥରି ଥରି ଲୁହ ପୋଛି ପୋଛି, ଲୁହ ପୋଛି ଏଇ ଘରେ ପଡ଼ି, ସେବତୀ ପରି ତୋ ଦିହ ଦିନୁ ଦିନ ଯାଉଅଛି ସଢ଼ି। ସେ ଯେମିତି ଖୋସା ତାର ଉଗୁଳାଇ କେରା କେଳା ବାଲର ଗହଳେ ହାତ ଚାଳି ରଡ଼ୁଥିଲା ଦୁଧଖିଆ ଛୁଆ ପରି ଓଠ ଚାପି ଚାପି। କହୁଥିଲା, ପଦେ କଥା ରଖିବୁ କି? କିଛି ଭାବିବୁନି? ମୋ ଛାତି ଛୁଇଁ ତୁ କହ, ମୁଁ ଯଦି ମରିବି ତେବେ ତୁ କାହାକୁ ଦ୍ୱିତୀୟ ହବୁନି। ତତେ ନେଇ ଆଉ କାହା ସାଥେ ମୋର ହବା ଜଗୁଆଳ ଦିହରେ ଯିବନି ଜମା ପ୍ରେତ ଲୋକେ ଥିଲେ ବି ମୁଁ ତୋର। ମୁଁ ତୋତେ ପାଇଛି କେତେ ଭଲ ତାହା ଜାଣିଛି କେବଳ ଆକାଶ ଉପରେ ଦିଅଁ ତିନି ରାତି ଘଟଣ ଯାହାର। ଭାଙ୍ଗୁ ଏଇ ଚୁଡ଼ି ମୋର, ଲିଭୁ ମୋର ମଥାର ସିନ୍ଦୂର, ଜଲୁ ଏଇ ପେଟ ଯାର ଭୋକେ ମୁହିଁ ବସିଲି ବାଟରେ। ଫାଟନ୍ତା ହେଲେ ଏ ଭୂଇଁ, ତା ଭିତରେ ପଶି ମୁଁ କହନ୍ତି, ମୋତେ ତମେ କ୍ଷମା ଦିଅ, ମୁଁ ନିଜକୁ ବିକିଛି ହାଟରେ। ବିଶ୍ୱାସ ଓ ପ୍ରଣୟର ପ୍ରତୀକ ଏ କାଚ କେତେ ପଟ। ପ୍ରତ୍ୟେକ ରାତିରେ କରେ ନିଲାମ ମୁଁ ନୂତନ ଗ୍ରାହକୀ। ଦାମ ଦିଆ ଚାଟୁ କଥା କହି କହି ନିଜକୁ ଠକିଛି ମଦ୍ୟାସକ୍ତ କାମୁକର ଆଖିରେ ଓ ଦେହର ତାତିରେ। ରୂପବତୀ ସୁହାଗିନୀ ଚନ୍ଦ୍ରମା ବି ଅଦ୍ୟପି ଜୀଇଁଛି। ଏଇ ଆତ୍ମପ୍ରବଞ୍ଚନା, ଆପଣାକୁ ଆପେ ମିଛ କୁହା ଯୌବନର ବହୁ ବର୍ଷ ପରେ ମୋତେ ଆଜି ଯାଏଁ ଜିଆଁଇ ରଖିଲା। ଫମ୍ପା ମୋର ଜୀବନର ବେଲୁନରେ ପବନ ପୂରାଇ ସ୍ଖଳନର ପ୍ରତିବାଦେ ମୁବାରକ ଜଣାଇ ଜଣାଇ ଛୁଞ୍ଚିର ଆଘାତେ ଆଜି ପରିଶେଷେ ଭୂତଳେ ଲୋଟିଲା। ବାସ୍ତବତା ବହୁମୁଖୀ, ନିଜେ ସିଏ ତାହାର ନମୁନା। ମୂର୍ଖ କିଏ ବାଛିବ ସମୁଦାୟ ଗୋଷ୍ଠୀ ପାଇଁ ଗୋଟିଏ ପ୍ରତୀକ? ବନ୍ଦ କର ହେ ପଣ୍ଡିତ ପାଟ ଯଥା ପଦବୀ ବା ବାହାବା ଆଶାରେ। ପ୍ରତିନିଧି ବାଛିବାରୁ କ୍ଷାନ୍ତ ହୁଅ ଅସାଧୁ ଗଣକ। ହାରାହାରି କଷି ତମେ ନକ୍ସା ଆଉ ମାପଚୁପ କାଟି ଜଟିଳ ଘଟଣାମୟ ଜୀବନର ସୂତ୍ର ଏକ ଭାବୁଛ କି ଆବିଷ୍କାର କରି? କ୍ଷୁଦ୍ରତର ବସ୍ତୁ କିଛି ରଖିଯିବ ବୃହତ୍ତର ସମ୍ପ୍ରଦାୟ ପରି? କେହି ନୁହେଁ କାହାପରି କମଳାର ଚମ୍ପାର ମୋର। ବ୍ୟବସାୟ ଏକ ସିନା, କେତେ ବେଶୀ ଆମର ତଫାତ୍, କେତେ ବେଶୀ ପରସ୍ପର ସହ ଦ୍ୱନ୍ଦ୍ୱ, ଘୃଣା ଆଉ ତିକ୍ତ ଶତ୍ରୁଭାବ। ଚୁଣି ମୋର କେଉଁପରି ମୃତ ଏକ ସ୍ୱାମୀ ଲାଗି ପ୍ରତିଦିନ ହାଜିରା ପକାଇ କହିବ, ରହିଛି ସିଏ ପୂର୍ବପରି, ରହିଛି ସେ ମୋ ଭିତରେ ଜିଇଁ। ଜୀବନର ଚକ୍ର ଘୂରେ ଘୂର୍ଣ୍ଣନରେ ପେଶି ହୁଏ ହୃଦୟ, ବିବେକ, ଆଦର୍ଶ। ଜୀଇଁବାଟା ବୋଧହୁଏ ଜୀବନରେ ସବୁଠାରୁ ସତ। ତା'ଠାରୁ ବି ସତ ବୋଧେ ଆଦର୍ଶର ହତ୍ୟା ଆଉ ବିବେକର ମୃତ୍ୟୁର କାହାଣୀ। ସେଇଥିପାଇଁ ଗ୍ଲାନି କିମ୍ବା ଏ ଗ୍ଲାନିର ପରିଣାମ ଖାଲି ତିଲେ ତିଲେ ଅନ୍ତର୍ଦାହ। ସାବଧାନ ଚନ୍ଦା ବେହେରାଣୀ। ଧନ୍ୟବାଦ।